ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 1 ମାର୍ଚ୍ଚ ବୁଧବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଯେଉଁଠି ଅଛନ୍ତି ଟିକେ ବସି ପଡ଼ନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଏବେ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ। ଆଉ ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆସୁଛି ବଡ଼ ଖବର, ଆଜିଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲିଲା ନକଲି ପ୍ରଶ୍ନ। ତେବେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ଚଳିତ ବର୍ଷ 93,894 ଛାତ୍ରଛାତ୍ରୀ ଯୁକ୍ତ 2 କଳାର ପରୀକ୍ଷା ଦେଉଛନ୍ତି। ତେଣୁ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନକଲି ପ୍ରଶ୍ନଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଗ୍ୟାସ୍ ଓ ଉଚ୍ଚ ରକ୍ତଚାପ ପରେ ଡାଇରିଆ ପାଇଁ ଖାଉଥିବା ମେଡିସିନ ବି ନକଲି। କଟକରୁ ପୁଣି ଜବତ ହେଲା ନକଲି O2 tablet. ତେବେ କଟକରେ ପୁଣି ଧରାହେଲା ନକଲି ମେଡିସିନ। ନକଲି ମେଡିସିନ ଘଟଣାରେ ପୁରୀଘାଟ ଥାନାର ଚଢ଼ାଉ। କଟକ ଚୌଧୁରୀ ବଜାରଠାରେ ଥିବା ଶ୍ରୀ ଡିଷ୍ଟ୍ରିବ୍ୟୁଟର ନାମକ ମେଡିସିନ ଗୋଦାମରୁ ବିପୁଳ ପରିମାଣର O2 medicine ଜବତ ହୋଇଛି। ସେପଟେ ପୋଲିସ ଡିଷ୍ଟ୍ରିବ୍ୟୁଟର ମାଲିକଙ୍କୁ ଅଟକ ରଖି ପଚରା ଉଚରା କରୁଛି। ନକଲି ମେଡିସିନର ଏବେ ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। ମନ୍ତ୍ରୀ ନବ ଦାସ ହତ୍ୟାକୁ ମାସେ ପୂରିଲା, ହତ୍ୟାର କାରଣ ଏବେ ବି ରହସ୍ୟରେ। ତେବେ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ଆଜି 30 ଦିନ ପୂରିଛି। ଏହି ମାମଲାରେ ଅଭିଯୁକ୍ତ ତଥା ପୂର୍ବତନ ପୁଲିସ ଏସ୍ଆଇ ଗୋପାଳ ଦାସଙ୍କୁ ପୁଲିସ ଗିରଫ କରିଛି। କିନ୍ତୁ ଗୋପାଳ କାହିଁକି ଶ୍ରୀ ଦାସଙ୍କୁ ହତ୍ୟା କଲା, ଏହା ବ୍ୟକ୍ତିଗତ ଶତ୍ରୁତା ଥିଲା ନା ସୁପାରି କିଲିଂ, ଏହା ପଛରେ କିଛି ବ୍ୟବସାୟିକ ଅବା ରାଜନୈତିକ ଲିଙ୍କ ରହିଛି କି, ଏସବୁ ପ୍ରଶ୍ନ ଏବେ ବି ଅସମାହିତ ହୋଇ ରହିଯାଇଛି। ମାମଲାର ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଏବେ ବି ତନାଘନା ଜାରି ରଖିଛି ଓ ଦେଶର ପ୍ରମୁଖ ସଂସ୍ଥାକୁ ନିୟୋଜିତ କରି ସତ କାଢ଼ିବାକୁ ଉଦ୍ୟମ କରୁଛି। ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ମାର୍ଚ୍ଚ 23 ସୁଦ୍ଧା ପଞ୍ଜୀକରଣ। ତେବେ ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ଦେଶବ୍ୟାପୀ ନିଯୁକ୍ତି ରାଲି ଅନୁଷ୍ଠିତ ହେବ। ଜେସିଓ ଓଆର୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ଓ ପରୀକ୍ଷା ପଦ୍ଧତିକୁ ସମ୍ପର୍କରେ କଟକ ଆର୍ମି ରିକ୍ରୁଟମେଣ୍ଟ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଆବେଦନ ପ୍ରକ୍ରିୟା ଅନଲାଇନ୍ ହେବ। ପ୍ରାର୍ଥୀମାନେ ଆସନ୍ତା ମାର୍ଚ୍ଚ 23 ତାରିଖ ସୁଦ୍ଧା ନିଜର ଆଧାର କାର୍ଡ଼ ଓ ମାଟ୍ରିକ ସାର୍ଟିଫିକେଟ୍ ଦେଇ ନାମ ପଞ୍ଜୀକରଣ କରିବେ। ପ୍ରାର୍ଥୀଙ୍କୁ ଏଥିପାଇଁ 250 ଟଙ୍କା ଫି ଦେବାକୁ ହେବ। ଅନଲାଇନ୍ରେ ଫି ଜମା କରିବା ପରେ ରୋଲ୍ ନମ୍ବର ଦିଆଯିବ। ଇମେଲ୍ ଓ ମୋବାଇଲ୍ ନମ୍ବରରେ ଏ ବାବଦରେ ସୂଚନା ଦିଆଯିବ। ପୁଣି ଥରେ ବିଶ୍ୱର ଧନୀ ବ୍ୟକ୍ତିର ମୁକୁଟ ପିନ୍ଧିଲେ ମସ୍କ, ହଟିଲେ ବର୍ନାର୍ଡ ଆର୍ନଲ୍ଡ। ତେବେ ପୁଣି ଥରେ ଦେଶର ଧନୀ ବ୍ୟକ୍ତି ପାଲଟିଛନ୍ତି ଟେସ୍ଲାର ସିଇଓ ତଥା ଟ୍ୱିଟରର ମାଲିକ ଏଲନ୍ ମସ୍କ। ବ୍ଲୁମବର୍ଗ ରିପୋର୍ଟରୁ ଜଣାପଡ଼ିଛି ଯେ 2022 ମସିହାରେ ମସ୍କ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଆସନ ହରାଇ ବସିଥିଲେ। ଟେସ୍ଲାର ସେୟାର ହ୍ରାସ ପାଇଥିବାରୁ ମସ୍କଙ୍କ ସମ୍ପତ୍ତି ବି ହ୍ରାସ ପାଇଥିଲା। ତେବେ ଫଳରେ ସେ ଆଉ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ହୋଇ ରହିପାରିନଥିଲେ। ତାଙ୍କ ସ୍ଥାନ ଅଧିକାର କରିଥିଲେ ଲୁଇସ୍ ଭୁଇଟନର ସିଇଓ ବର୍ନାର୍ଡ ଆର୍ନଲ୍ଡ। ଯାହା ବି ହେଉ, ପ୍ରାୟ 2 ବର୍ଷ ପରେ ମସ୍କ ପୁଣି ଥରେ ତାଙ୍କ ସ୍ଥିତି ଦୃଢ଼ କରିଛନ୍ତି। ଆଉ ଥରେ ଏବେ ବିଶ୍ୱର ପ୍ରଥମ ଧନୀ ଆସନ ଅଧିକାର କରି ସେ ନିଜକୁ ପ୍ରମାଣିତ କରିଛନ୍ତି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ନିଷ୍ପତ୍ତି, ଯୁକ୍ତ 2 ପରୀକ୍ଷା ପରିଚାଳନାରେ ସହଯୋଗ କରିବେ 662 ବର୍ଗ ଅଧ୍ୟାପକ। ତେବେ ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଯୁକ୍ତ 2 ପରୀକ୍ଷା ପରିଚାଳନାରେ ସହଯୋଗ କରିବେ 662 ବର୍ଗ ଅଧ୍ୟାପକ। ରାଜ୍ୟ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଏପରି ନିଷ୍ପତ୍ତି ନିଆଯାଇଥିବାର 662 ବର୍ଗ ଅଧ୍ୟାପକ ସଂଘର ସଭାପତି ଗୋଲକ ନାୟକ କହିଛନ୍ତି। ସେ ଆହୁରି କହିଛନ୍ତି, ରାଜ୍ୟ ସଚିବାଳୟରେ ଅର୍ଥମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆଲୋଚନା ହୋଇଛି। ଅର୍ଥମନ୍ତ୍ରୀ ସେମାନଙ୍କର ଦାବି ସମ୍ପର୍କରେ ଅବଗତ ଅଛନ୍ତି। ତେବେ ପ୍ରତୀକ ଗଣଧାରଣା ଜାରି ରହିବ ଏବଂ ଆସନ୍ତା 12 ତାରିଖ ମଧ୍ୟରେ ସେମାନଙ୍କର ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। କେଜରିୱାଲଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଲେ ଜେଲରେ ଥିବା ଦୁଇ ମନ୍ତ୍ରୀ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ। ତେବେ ଆମ୍ ଆଦମୀ ପାର୍ଟି ବା ଆପ୍ ନେତା ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେମାନଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ପରିବର୍ତ୍ତନ କରି ନୂଆ ମନ୍ତ୍ରୀଙ୍କୁ ସାମିଲ କରିପାରନ୍ତି। ରହସ୍ୟମୟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଇରାନର ସ୍କୁଲ ଛାତ୍ରୀ, ବିଷ ଦିଆଯାଉଥିବାର ସନ୍ଦେହ। ତେବେ ଇରାନରେ ଶହ ଶହ ସ୍କୁଲ ଯାଉଥିବା ଝିଅ ରହସ୍ୟମୟ ରୋଗର ଶିକାର ହୋଇଛନ୍ତି। ମୁଣ୍ଡବିନ୍ଧା, ନିଶ୍ୱାସ ନେବାରେ କଷ୍ଟ ଓ ବାନ୍ତି ହେବାରୁ ଅନେକ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପରେ ସେମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ସନ୍ଦେହ କରାଯାଉଛି ଯେ ଇସଲାମିକ ଉଗ୍ରବାଦୀମାନେ ଜାଣିଶୁଣି ଝିଅମାନଙ୍କୁ ସ୍କୁଲ ଯିବାରୁ ରୋକିବା ପାଇଁ ବିଷ ପିଆଇଛନ୍ତି କି? ତେବେ ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଉଗ୍ରବାଦୀମାନେ ଜାଣିଶୁଣି ଛାତ୍ରୀମାନଙ୍କୁ ସ୍କୁଲ ବନ୍ଦ କରିବା ପାଇଁ ବିଷ ଦେଇଛନ୍ତି। ଇରାନର କମ୍ ସହରର ଶତାଧିକ ଝିଅ ହଠାତ୍ ଅସୁସ୍ଥ ହେବା ଘଟଣା ଏବେ ସାରା ଦେଶରେ ଚିନ୍ତା ଓ ଆତଙ୍କର କାରଣ ହୋଇଛି। ଭାରତୀୟ ଅର୍ଥନୀତି ଉପରେ ବିଶ୍ୱର ପ୍ରଭାବ। ତୃତୀୟ ତ୍ରୟମାସରେ ଜିଡିପି ହାର 4.4%। ତେବେ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ମନ୍ତ୍ରାଳୟ ଅକ୍ଟୋବର ଡିସେମ୍ବର 2022 ତ୍ରୟମାସିକ ପାଇଁ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପି ତଥ୍ୟ ପ୍ରକାଶ କରିଛି। ସର୍ବଶେଷ ତଥ୍ୟ ଅନୁଯାୟୀ ତୃତୀୟ ତ୍ରୟମାସରେ ଭାରତର ଜିଡିପି 4.4% ଅଭିବୃଦ୍ଧି ରେକର୍ଡ କରିଛି। ସମାନ ଅଭିବୃଦ୍ଧିର ଏକ ଆକଳନ ମଧ୍ୟ ଆରବିଆଇ ପ୍ରକାଶ କରିଛି। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ନୂଆ ଏସ୍ଆର୍ସି, ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ପ୍ରଶାସନିକ ଦପ୍ତରରୁ ଏକ ବଡ଼ ଖବର ଆସିଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଦାୟିତ୍ୱ ନେବେ। ବର୍ତ୍ତମାନ ଶକ୍ତି ଓ ଅବକାରୀ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି ନିକୁଞ୍ଜ। ତେବେ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଭାବେ ଆସନ୍ତା 1 ତାରିଖରୁ ଦାୟିତ୍ୱ ଆରମ୍ଭ କରିବେ। ନିକୁଞ୍ଜଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକାଶ ପାଇଛି। ଲିଓନେଲ ମେସି ଜିତିଲେ ଫିଫା ଶ୍ରେଷ୍ଠ ଖେଳାଳି ପୁରସ୍କାର, ଆଲେକ୍ସିଆ ପୁଟେଲାସ୍ ଶ୍ରେଷ୍ଠ ମହିଳା ଖେଳାଳି। ତେବେ ଆର୍ଜେଣ୍ଟିନା ବିଶ୍ୱକପ୍ ବିଜେତା ଫୁଟବଲର ଲିଓନେଲ ମେସି ସୋମବାର ଦିନ ଫିଫା ଶ୍ରେଷ୍ଠ ପୁରୁଷ ଖେଳାଳି ପୁରସ୍କାର ପାଇଛନ୍ତି। ଏଥର ମଧ୍ୟ ସେ ଫ୍ରାନ୍ସର କିଲିଆନ ମମ୍ବାପେକୁ ପଛରେ ପକାଇଛନ୍ତି। ସେହିଭଳି କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଶ୍ରେଷ୍ଠ ମହିଳା ସ୍ପେନର ଖେଳାଳି ଆଲେକ୍ସି ପୁଟେଲସ୍ ଜିତିଛନ୍ତି। ଗତବର୍ଷ କତାରରେ ଫ୍ରାନ୍ସ ବିପକ୍ଷରେ ଐତିହାସିକ ଫାଇନାଲରେ ଆର୍ଜେଣ୍ଟିନାକୁ ବିଶ୍ୱକପ୍ରେ ବିଜୟୀ କରାଇଥିଲେ ଲିଓନେଲ ମେସି। ମେସି 14 ବର୍ଷ ମଧ୍ୟରେ ସପ୍ତମ ଥର ପାଇଁ ଫିଫା ପୁରସ୍କାର ଜିତିଛନ୍ତି। ମବାପେ ଏବଂ କରିମ୍ ବେଞ୍ଜମାଙ୍କ ଭଳି ଖେଳାଳିଙ୍କୁ ପଛରେ ପକାଇ ସର୍ବାଧିକ ଭୋଟ ଗ୍ରହଣ କରିଥିଲେ। ଦଶମ ପାସ୍ଙ୍କ ପାଇଁ ବଡ଼ ସୁଯୋଗ। 1284 କନେଷ୍ଟବଳ ପଦବୀ ପାଇଁ ବାହାରିଲା ନିଯୁକ୍ତି, ଶୀଘ୍ର କରନ୍ତୁ ଆବେଦନ। ତେବେ ସରକାରୀ ଚାକିରି ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। 1284 କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ନିର୍ଦ୍ଦେଶାଳୟ ଜେନେରାଲ ସୀମା ସୁରକ୍ଷା ବଳ ବିଜ୍ଞପ୍ତି ଜାରି କରିଛି। ଏହି ପୋଷ୍ଟଗୁଡ଼ିକରେ ନିଯୁକ୍ତି ପାଇବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rectt.bsf.government.inରେ ଦିଆଯାଇଥିବା ବିଜ୍ଞପ୍ତିକୁ ଦେଖିପାରିବେ ଏବଂ ଅନଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ ପତ୍ର ଦାଖଲ କରିପାରିବେ। ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଅନ୍ୟାନ୍ୟ 74ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କଲେ କେନ୍ଦ୍ର ସରକାର। ତେବେ ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ସୋମବାର ଦିନ ମଧୁମେହ ଏବଂ ଉଚ୍ଚ ରକ୍ତଚାପର ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧ ସମେତ 74ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରିଛି। କର୍ତ୍ତୃପକ୍ଷଙ୍କ 109ତମ ବୈଠକରେ ନିଷ୍ପତ୍ତି ଉପରେ ଆଧାର କରି କଣ୍ଟ୍ରୋଲ ଅଫ୍ ପ୍ରାଇସ୍ ଅର୍ଡର 2013 ଅନୁଯାୟୀ ମୂଲ୍ୟ ସ୍ଥିର କରିଛି। ଆହୁରି ସୁରକ୍ଷିତ ହେଲା ଆଧାର କାର୍ଡ଼। ଯଦି କେହି ଏହାର ଅପବ୍ୟବହାର କରନ୍ତି, ତୁରନ୍ତ ଜଣାପଡ଼ିବ। ତେବେ ଆଧାର କାର୍ଡ଼ ସୁରକ୍ଷା ବୈଶିଷ୍ଟ୍ୟକୁ ଆହୁରି ମଜବୁତ କରିଛି Unique Identification Authority of India। Fingerprint ଆଧାରିତ ଆଧାର ଯାଞ୍ଚକୁ ଅଧିକ ସୁରକ୍ଷିତ କରିବା ପାଇଁ ଏକ ନୂତନ ଯନ୍ତ୍ରକୌଶଳ ପ୍ରବର୍ତ୍ତନ କରିଛି ୟୁଆଇଡିଏଆଇ। ଏହା ସହିତ ଯଦି କେହି ଆପଣଙ୍କ ଆଧାରର ଅପବ୍ୟବହାର କରୁଛନ୍ତି, ତେବେ ଏହା ତୁରନ୍ତ ଜଣାପଡ଼ିବ। ଏହି ସିଷ୍ଟମ ଥରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମକୁ ମଜବୁତ କରିବ ଏବଂ ଆଧାରର ଅପବ୍ୟବହାର ପାଇଁ ଅପରାଧିକ ଉପାଦାନଙ୍କ ଉଦ୍ୟମକୁ ବନ୍ଦ କରିବ। ବ୍ୟାଙ୍କିଂ ଏବଂ ଆର୍ଥିକ, ଟେଲି ଯୋଗାଯୋଗ ଏବଂ ସରକାରୀ କ୍ଷେତ୍ରରେ ଏହା ଅତ୍ୟନ୍ତ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ସାବଧାନ, ବାୟୁ ପ୍ରଦୂଷଣ କରିଦେଉଛି ହାଡ଼କୁ ଦୁର୍ବଳ। ନୂତନ ରିସର୍ଚ୍ଚରୁ ପ୍ରକାଶ ପାଇଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ତେବେ ଏକ ନୂତନ ଅଧ୍ୟୟନରେ ଏପରି ଭୟାନକ ଜିନିଷ ସାମ୍ନାକୁ ଆସିଛି ଯେ ଆପଣ ଚକିତ ହେବେ। ଅଧିକ ବାୟୁ ପ୍ରଦୂଷଣ ସହିତ ଆପଣ ଯେତେ ଅଧିକ ସହର କିମ୍ବା ଅଞ୍ଚଳରେ ବାସ କରନ୍ତି, ଆପଣଙ୍କ ହାଡ଼ ଦୁର୍ବଳ ହୋଇଯିବ। ଏଥିପାଇଁ ଆପଣଙ୍କ ଶରୀରରେ ଅଷ୍ଟିଓପାରୋସିସ୍ ପରି କ୍ରନିକ୍ ରୋଗ ଅଧିକ ହେବ ବୋଲି ସୂଚନା ମିଳିଛି। ଏହା ସହ ପ୍ରଦୂଷଣ ଦ୍ୱାରା ଅସ୍ଥି ଏତେ ଦୁର୍ବଳ ହୋଇଯିବ ଯେ ସାମାନ୍ୟ ଆଘାତ ସହିତ ମଧ୍ୟ ସେମାନେ ଭାଙ୍ଗି ଯାଇପାରନ୍ତି। ବୟସ ସହିତ ଅଷ୍ଟିଓପାରୋସିସ୍ ହେବାର ଆଶଙ୍କା ବଢ଼ିଯାଏ। ସାବଧାନ, ବଢ଼ୁଛି ତାପମାତ୍ରା। ହିଟ୍ ୱେଭ୍କୁ ନେଇ ବିଭିନ୍ନ ରାଜ୍ୟକୁ ଜାରି ହେଲା ଆଡଭାଇଜରୀ। ତେବେ ଦେଶର ବିଭିନ୍ନ ସ୍ଥାନରେ ଫେବୃଆରୀ ମାସରୁ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଅନେକ ସ୍ଥାନରେ ଗରମ ଅନୁଭବ ହେଉଛି। ତେବେ ଚଳିତ ବର୍ଷ ସମୟରେ ଯଥେଷ୍ଟ ପୂର୍ବରୁ ଏଭଳି ପରିସ୍ଥିତିକୁ ଦେଖି ଏବେ ଚିନ୍ତାରେ ପଡ଼ିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପ୍ରାୟ ଗୋଟିଏ ମାସ ପୂର୍ବରୁ ରାଜ୍ୟଗୁଡ଼ିକୁ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 1 ତାରିଖରୁ ତୀବ୍ର ଗରମ ସମ୍ବନ୍ଧୀୟ ଦୈନିକ ତଦାରଖ ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ବିଶ୍ୱକପ୍ ପାଇଁ ଆଠଟି ଦଳକୁ ମିଳିଲା ଆଇସିସିର ଗ୍ରୀନ୍ ସିଗ୍ନାଲ, ଟୁର୍ଣ୍ଣାମେଣ୍ଟରେ ଡାଇରେକ୍ଟ ଏଣ୍ଟ୍ରି। ତେବେ ଆଗକୁ ଆସୁଛି କ୍ରିକେଟ ଜଗତର ମହାସମର। ପୁଣି ଥରେ ଟାଇଟଲ ହାସଲ କରିବା ପାଇଁ ଲାଗିବ ବିଶ୍ୱଯୁଦ୍ଧ। ବିଶ୍ୱକପ୍ର ଚମ୍ପିଆନ ମୁକୁଟ ପିନ୍ଧିବାକୁ ଲଢ଼ିବେ ବିଶ୍ୱର ଶକ୍ତିଶାଳୀ ଟିମ୍। ତେବେ ଏହା ପୂର୍ବରୁ ଆଇସିସି ଦେଇଛି ଏକ ବଡ଼ ଅପଡେଟ୍। 2024 ମହିଳା ଟି20 ବିଶ୍ୱକପ୍ ପାଇଁ ଆଠଟି ଟିମ୍କୁ ଏବେଠୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଟୁର୍ଣ୍ଣାମେଣ୍ଟରେ ଏହି ଦଳ ସିଧା ସିଧା ଏଣ୍ଟ୍ରି କରିପାରିବେ। ତେବେ ଇତିମଧ୍ୟରେ ଇଣ୍ଡିଆ ଟିମ୍ ମଧ୍ୟ ଏଥିରେ ସାମିଲ ରହିଛି। ତେବେ ବାକି ଦୁଇଟି ଟିମ୍ ଆସନ୍ତା ବର୍ଷ ଗ୍ଲୋବାଲ କ୍ୱାଲିଫାୟାରରେ ଚୟନ କରାଯିବ। କିନ୍ତୁ ଆଇସିସିର ନୋଟିସ୍ ଅନୁଯାୟୀ ବିଶ୍ୱକପ୍ 2024ରେ ସିଧା ଏଣ୍ଟ୍ରି କରିବାରେ ବିଫଳ ହୋଇଛନ୍ତି ଶ୍ରୀଲଙ୍କା ଏବଂ ଆୟାରଲାଣ୍ଡ। ପିଡିଏସ୍ରେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟନ ଏକ ଗୁଜବ, କୁଇଣ୍ଟାଲ ପିଛା ମିଶାଯାଉଛି 1 କେଜି ଭିଟାମିନ୍, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ତେବେ ପିଡିଏସ୍ରେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟନକୁ ଗୁଜବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହା ଭିଟାମିନ୍ ଯୁକ୍ତ ଚାଉଳ ପ୍ରଥମେ ମାଲକାନଗିରି ଜିଲ୍ଲାରେ ପାଇଲଟ ବେସିସ୍ରେ ଦିଆଯାଇଥିଲା। ସେ ସମୟରେ ମଧ୍ୟ ଏହି ଚାଉଳ ନେଇ ଏଇଭଳି ଗୁଜବ ଧାରଣା ସୃଷ୍ଟି ହୋଇଥିଲା। ସଚେତନତା ପରେ ଲୋକ ଜାଣିପାରିଲେ ଯେ ଏହା ଭିଟାମିନ୍ ଯୁକ୍ତ ଚାଉଳ। ତେବେ ବର୍ତ୍ତମାନ ଯେଉଁ ଜିଲ୍ଲାରେ ଏହି ଗୁଜବ ଉଠିଛି, ସେଠିକାର ପ୍ରଶାସନ ସଚେତନ କରିବ। ଗୋଟେ କୁଇଣ୍ଟାଲ ଚାଉଳରେ 1 କିଲୋ ଭିଟାମିନ୍ ମିଶାଯାଉଛି। ଚଳିତ ଫେବୃଆରୀ ମାସରୁ ସବୁ ଜିଲ୍ଲାରେ ଏହି ଭିଟାମିନ୍ ଯୁକ୍ତ ଚାଉଳ ଦିଆଯାଉଛି। ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ପଦକ୍ଷେପ, ଏପ୍ରିଲରୁ ଜୁନ୍ 15 ଯାଏଁ ଖରାରେ ଖଟିବେନି ଶ୍ରମିକ। ତେବେ ଏଥର ଭୀଷଣ ଖରା, ଆକାଶରୁ ବର୍ଷିବ ନିଆଁ। ମାର୍ଚ୍ଚରୁ ଜୁନ୍ ଅଧା ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପ। ଏପ୍ରିଲ ଓ ମେ ମାସରେ ଅସହ୍ୟ ହେବ ଗରମ। ଏଥିପାଇଁ ନିର୍ମାଣ ଶ୍ରମିକଙ୍କ କାମ କରିବାର ସମୟ କମିଛି। ଏପ୍ରିଲ ମାସରୁ ଜୁନ୍ 15 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ। ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ବିଧାନସଭାରେ ଉଠିଲା ଆବାସ ପ୍ରସଙ୍ଗ। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, 22 ବର୍ଷରେ 44,99,000 ପରିବାରଙ୍କୁ ଯୋଗାଇ ଦିଆଯାଇଛି ପକ୍କା ଘର। ତେବେ ଆବାସକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖିବାକୁ ମିଳୁଥିବା ବେଳେ ବିଧାନସଭାରେ ଏନେଇ ବିବୃତ୍ତି ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗତ 22 ବର୍ଷରେ 44,99,000 ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଏଯାଏଁ ପାଇନାହାନ୍ତି କି? ତୁରନ୍ତ ଏହି ନମ୍ବରକୁ କଲ୍ କରନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 13ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚିଛି। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟ, ତେବେ ଆକାଉଣ୍ଟରେ ଯଦି ଟଙ୍କା ଏଯାଏଁ ଆସିନାହିଁ, ସହଜରେ ଆପଣ ଅନଲାଇନରେ ଯାଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ବୁଝିପାରିବେ। ତେବେ ଏଥିପାଇଁ ସରକାରୀ ସ୍ତରରୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଟୋଲ୍ ଫ୍ରି ନମ୍ବର ଉପଲବ୍ଧ। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ, ଆପଣ ହେଲ୍ପଲାଇନ୍ ନମ୍ବର 01124300606 କିମ୍ବା ଟୋଲ୍ ଫ୍ରି ନମ୍ବର 18001155266କୁ କଲ୍ କରି ଅଧିକ ସୂଚନା ପାଇପାରିବେ। ଓଡ଼ିଶାର ତିନୋଟି ଜିଲ୍ଲାରେ ସୁନା ଖଣି ଠାବ। ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା ପରେ ବଢ଼ିଲା ଚର୍ଚ୍ଚା, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ। ତେବେ ବିଧାନସଭାରେ ଖଣି ମନ୍ତ୍ରୀ ଓଡ଼ିଶାରେ ସୁନା ଖଣି ଠାବ ନେଇ ସୂଚନା ଦେବା ପରେ ଚର୍ଚ୍ଚା ବଢ଼ିଛି। ରାଜ୍ୟରେ ସୁନା ଖଣି ଚିହ୍ନଟ ହୋଇଥିବା ତିନି ଜିଲ୍ଲା ମଧ୍ୟରେ ଦେଓଗଡ଼ର ନାଁ ମଧ୍ୟ ରହିଛି। ଦେଓଗଡ଼ର ରିଆମାଳ ବ୍ଲକରେ ସର୍ଭେ ପରେ ଆଡ଼ସ ପଞ୍ଚାୟତର ମାଟି ତଳେ ସୁନା ପଥର ଗଚ୍ଛିତ ଥିବାର ଜଣାପଡ଼ିଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଘରେ ବସି ଅତି ସହଜରେ ପ୍ରତ୍ୟେକ ଦିନ କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତେବେ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସମସ୍ତେ ସେଥିରେ ଜଏନ୍ ହୋଇଯାନ୍ତୁ। ଆଉ ଯଦି ପିଏମ୍ କିଷାନରୁ ଏଯାଏଁ ଆପଣ ଟଙ୍କା ପାଇନାହାନ୍ତି, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ନିଶ୍ଚୟ ଦେଖିନିଅନ୍ତୁ।